ଆମେ ଠାକୁରାଣୀଙ୍କ ପୂଜା ପାଇଁ ଗାଁକୁ ଯାଉଛୁ, ଆଉ ଘରର ଦାୟିତ୍ୱ ସବୁ ତମ ଦି ଜଣଙ୍କୁ ଲାଗିଲା। ଆଉ ହଁ, ମହାଅଷ୍ଟମୀ ଦିନ ମନ୍ଦିରରେ କନ୍ୟା ଭୋଜନ ପାଇଁ ଏଠୁ ରାନ୍ଧିକି ପଠେଇବ। ହେଇ ନିଅ, ଏତିକ ଟଙ୍କା ରଖ, ଏସବୁ ପାଇଁ ଯାହା ବି ଲାଗିବ ଏଥିରୁ ଆରାମସେ ଖର୍ଚ୍ଚ କରିବ। ହେଇ ନିଅ। ଆଉ ଏ ଟଙ୍କା ହେଉଛି ତମ ଦି ଜଣଙ୍କ ପାଇଁ, ପୂଜାରେ ଘର ଖର୍ଚ୍ଚ କରିବ। ବୁଝିଲ ତ ସବୁ?
ଆପଣ ଆମ ପାଇଁ ଆଉ ଏ ଘରର ବିଧିବିଧାନ ପାଇଁ ଏତେ ଭାବୁଛନ୍ତି। ଏଥର ଦେବୀ ମା ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ ଆଉ ଅମର ବାବୁଙ୍କୁ ଘରକୁ ଫେରେଇ ଆଣିବେ ମା, ନିଶ୍ଚୟ ଫେରେଇ ଆଣିବେ।
ହଉ ଶୁଣ, ତମେ ଘରର କାମ ସବୁ ଯାହା ବି କହିଲେ ଠିକଠାକ କରୁଥିବ। ହଁ ଯେ ମମି।
ତିଥି ହେଲା ମା।
ମମି ବସନ୍ତୁ। ମମି, ମମି, ଏତେ ଦିନ ପରେ ଆପଣଙ୍କର ଆପଣଙ୍କ ଝିଅ କଥା ମନେ ପଡ଼ିଲା।
ତିଥି ଆଗ ଅପେକ୍ଷା ବହୁତ ଭଲ ଥିଲା ପରି ଜଣାପଡ଼ୁଛି ତ। ହଉ, ଭଗବାନ ତାକୁ ଏମିତି ଭଲରେ ରଖିଥାନ୍ତୁ।
ମମି, ଘରେ ବାକି ସମସ୍ତେ କେମିତି ଅଛନ୍ତି?
ତୋ ପାଇଁ ଗୋଟେ ଖୁସି ଖବର ଅଛି ରେ ମା। ଜାଣିଛୁ, ଟିକିଲି ଏବେ ମା ହବାକୁ ଯାଉଛି। ଆଉ ମାମୁନି ସିଏ ଯେମିତି ଥିଲା ସେମିତି ହିଁ ଅଛି। ମଣ୍ଟୁ ଏବେ ଗୋଟେ ବଡ଼ କମ୍ପାନୀରେ ଚାକିରି ପାଇଯାଇଛି। ହେଲେ ତୋ ବାପାଙ୍କ ଦେହ ଆଜିକାଲି ଟିକେ ଭଲ ରହୁନି, ସେଇଥିପାଇଁ ମୁଁ ଘରୁ ଜମାରୁ ବାହାରି ପାରୁନି।
ମମି, ଟିକିଲି ଆପା ମା ହେବେ? ସତରେ ଏଇଟା ତ ବହୁତ ବଡ଼ ଖୁସିର କଥା। ମମି, ଆପଣ ଡାଡିଙ୍କ ପାଇଁ ଚିନ୍ତା କରନ୍ତୁନି। ଯେ ପର୍ଯ୍ୟନ୍ତ ଅମର ଫେରି ନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଏ ଘରର ବୋହୂ ଆଉ ପୁଅ ହେଇ ସବୁ କାମ କରିବି। ଆଉ ଏବେ ମୁଁ ଆପଣଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବି।
ନାଇଁ ରେ ମା, ତୁ ଆମ ପାଇଁ ଜମା ବ୍ୟସ୍ତ ହନା। ତୁ ପ୍ରଥମେ ନିଜ କଥା ଭଲ ଭାବରେ ବୁଝ, ଆଉ ବାକି ସବୁ କଥା ମୋ ଉପରେ ଛାଡ଼ିଦେ।
ମମି, ଆପଣ ଏମିତି କାହିଁ କହୁଛନ୍ତି? ମୋତେ କ'ଣ ଆପଣ ପର କରିଦେଲେ?
ଛି, ଏମିତି କାହିଁକି ଭାବୁଛୁ? ମୁଁ ଯଦି ତୋତେ ପର କରିଦେଇଥାନ୍ତି ତାହେଲେ ତୋ ମନପସନ୍ଦର ଜଳଖିଆ ନେଇ ମୁଁ କ'ଣ ଏଠିକି ତୋ ପାଖକୁ ଆସିଥାନ୍ତି? ଆଙ୍କର ନେ।
ହେ ଦେବୀ ମା, ମୋ ତିଥିକୁ ଏମିତି ଖୁସିରେ ରଖ, ସବୁ ଦୁଃଖଠୁ ତାକୁ ଦୂରେଇ ରଖ।
ସାର୍, ସହରର ଗୋଟେ ବିଜନେସ୍ ଡେଲିଗେସନ୍ ଆସିଛି। ସେମାନେ ଗୋଟେ ୱେଲଫେୟାର ପ୍ରୋଜେକ୍ଟ ବିଷୟରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି।
ତାଙ୍କୁ ମନା କରିଦିଅ, ମୁଁ ପାରିବିନି। ମୋ ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧା ହେଉଛି। ଯା।
ଠିକ୍ ଅଛି ସାର୍। ସାର୍ ଦେଖନ୍ତୁ, ମୁଁ ମନା କଲା ପରେ ବି ଏ ଲୋକଟା ଦେଖୁନା କେମିତି ଜବରଦସ୍ତି ପଶି ଆସିଲା।
ୟେସ୍ ଓଲ୍ଡ ମ୍ୟାନ୍, କୁହ, ମୁଁ କ'ଣ ସାହାଯ୍ୟ କରିପାରେ?
ମୁଁ ଆପଣଙ୍କର ବେଶୀ ସମୟ ନେବିନି ମିଷ୍ଟର ସିଦ୍ଧାର୍ଥ, କାହିଁକିନା ଆଜି ମୁଁ ମୋ ଝିଅକୁ ନେଇ ଗାଁକୁ ବାହାରିଛି। ମାତ୍ର 10 ମିନିଟ୍ ସମୟ ଦରକାର ମୋତେ। ସୋ ପ୍ଲିଜ୍ ମୋତେ ଆପଣଙ୍କର 10 ମିନିଟ୍ ସମୟ ଦିଅନ୍ତୁ।
ହଠାତ୍ ଗାଁକୁ ଯିବା କାହିଁ ପଡ଼ିଲା? Any problem?
No, no problem. ଆମ ଖାନଦାନୀ ଦେବୀ ମନ୍ଦିରର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଛି, ସେଥିପାଇଁ ଆମେ ଗାଁକୁ ଯାଉଛୁ।
ଠିକ୍ ଅଛି, ମୁଁ ଆପଣଙ୍କୁ 10 ମିନିଟ୍ ସମୟ ଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ?
ହଁ, ସର୍ତ୍ତଟା ଏଇଆ ହେଲା କି
ଓକେ, ଡନ୍। ଆପଣ ଯେମିତି କହିଲେ ମୁଁ ସେମିତି କରିବି।
ତାହେଲେ ଆପଣଙ୍କ ଲୋକମାନଙ୍କୁ ଡାକନ୍ତୁ, ମୁଁ ପ୍ରୋଜେକ୍ଟଟା ଦେଖିବି।
Thank you very much.
ମୁଁ ଏମିତି ସର୍ତ୍ତ କାହିଁକି ରଖିଲି? ଏଇଟା କ'ଣ ଠିକ୍? ଓ ଗଡ୍, ବଞ୍ଚାଅ ମୋତେ, ମୋତେ ଅଶାନ୍ତିରୁ ମୁକ୍ତି ଦିଅ, ମୋତେ ତିଥିର ଚିନ୍ତାରୁ ବାହାର କର ଭଗବାନ, ପ୍ଲିଜ୍ ମୋତେ ଆଉ ଘୋଷାରନି।
ମାମୁଁ ଦେଖନ୍ତୁ, ମମି ମୋ ମନ ପସନ୍ଦର ଖାଇବା ଆଣି ମୋତେ ତାଙ୍କୁ ନିଜ ହାତରେ ଖୁଆଇ ଦେଉଛନ୍ତି।
ହ୍ୟାଲୋ, ନାଇଁ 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 ନାଇଁ, ବଡ଼ ଗାଡ଼ିଟା ବାହାର କର। ଆରେ ଗାଁକୁ ସମସ୍ତେ ଯିବା ମାନେ ବଡ଼ ଗାଡ଼ିଟା ନେଇକି ଯିବା ନା। ହଁ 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 ହଁ।
ଆପଣ ଗାଁକୁ ଯାଉଛନ୍ତି?
ଗାଁରେ ଆମର ଗୋଟେ ଖାନଦାନୀ ଦେବୀ ମନ୍ଦିର ଅଛି। ମନ୍ଦିର ପ୍ରତିଷ୍ଠାର ଏ ବର୍ଷ 100 ବର୍ଷ ପୁରୁଛି ତ, ସେଥିପାଇଁ ସେଠି ଗୋଟେ ବିଶେଷ ପୂଜାର ଆୟୋଜନ ହେଉଛି।
ସତ କହିବାକୁ ଗଲେ ମୋର ବି ଗାଁ କଥା ବହୁତ ମନେ ପଡୁଛି। ଇଚ୍ଛା ହେଉଛି ଏବେ ଚାଲିଯିବା ପାଇଁ, କାହିଁକିନା ସେଠି ବହୁତ ହସ ଖୁସିରେ ମୁଁ ଜୀବନର ଅନେକ ବର୍ଷ କାଟିଛି। ହେଲେ କ'ଣ କରିବି, ଏବେ ମୋ ଘରର ପରିସ୍ଥିତି ଯାହା, ମୋର ଯିବାଟା ପୁରାପୁରି ଅସମ୍ଭବ।
ମମି, ଆପଣ ମନ ଖରାପ କରନ୍ତୁନି। ଆପଣ ଏ ବର୍ଷ ଯାଇପାରିଲେନି ତ କ'ଣ ହେଲା, ଆସନ୍ତା ବର୍ଷ ନିଶ୍ଚୟ ଯିବେ। ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ହଁ ହଁ, ତୁ ଏ ବର୍ଷ ଯାଉଛୁ ଯେତେବେଳେ ଆମ ସମସ୍ତଙ୍କ ପାଇଁ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରିଦେବୁ।
ହଁ ମମି, ନିଶ୍ଚୟ କହିବି, କହିବିନି କେମିତି? ମୋ ଘର ଲୋକଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବି।
ହଉ ରେ ମା, ତାହେଲେ ମୁଁ ଏବେ ଆସୁଛି। ଘରକୁ ଗଲେ ପୁଣି ମୋତେ ଟିକିଲିର ଦେଖାଶୁଣା କରିବାକୁ ପଡ଼ିବ।
ମମି, ଗୋଟେ ମିନିଟ୍ ରୁହନ୍ତୁ। ହଁ ବାପିନା ଭାଇ, ମୁଁ ତମକୁ ଯେଉଁ ଦେଇଥିଲି ନେଇ ଆସିଲ। ମମି।
ହଁ।
ନିଅନ୍ତୁ।
ଆରେ ଆରେ ମା, ଟଙ୍କା କ'ଣ ହବ? ଦେଖେ, ଏବେ ମଣ୍ଟୁ ବଡ଼ କମ୍ପାନୀରେ ଚାକିରି କଲାଣି, ତେଣୁ ଘରେ ଟଙ୍କାର କୌଣସି ଅସୁବିଧା ନାହିଁ। ଏ ଟଙ୍କା ତୁ ତୋ ପାଖରେ ରଖ। ହେଁ।
ଭାଇ କୋଉଠି ଚାକିରି କରିଛନ୍ତି?
ସେ ସିଦ୍ଧାର୍ଥ ବାବୁଙ୍କର ମୋଟର କମ୍ପାନୀରେ। ତାଙ୍କର ଏଠି ଗୋଟେ ମୁଖ୍ୟ କାରଖାନା ଅଛି, ଆଉ ଆମ ମଣ୍ଟୁ ସେଠି ମୁଖ୍ୟ ମେକାନିକ ହେଇ ଚାକିରି କରିଛି।
ମମି, ଆପଣ ସେ ସିଦ୍ଧାର୍ଥ ବିଷୟରେ କିଛି ଜାଣିଛନ୍ତି? ସେ ଲୋକକୁ କେବେ ଦେଖିଛନ୍ତି?
ସିଏ
ସେ ଲୋକ ମମି, ସିଏ।
ମା ତିଥି, ଏତେ ଶୀଘ୍ର ରେଡି ହେଇଯା, ଆମେ ଯିବା। ଭାଇନା ଫୋନ କରିଥିଲେ, ସେ ଆସି ପହଞ୍ଚୁଛନ୍ତି।
ହଁ ହଁ, ଯିବା।
ଶୁଣମା, ତାହେଲେ ମୁଁ ଏବେ ଆସୁଛି, ଆଉ ଥରେ ଆସିବି।
ମମି।
ହଁ ସମୁଦି, ମୁଁ ଆସୁଛି, ନମସ୍କାର। ଯାଉଛି ମା। ହଁ ମା, ଠାକୁର ତୋର ମଙ୍ଗଳ କରନ୍ତୁ। ଆସୁଛି ମା।
ମାମୁଁ, ମୁଁ ରେଡ଼ି ହେଇକି ଆସୁଛି। ହଁ, ଆପଣ ଗାଡ଼ି ବାହାର କରିବାକୁ କୁହନ୍ତୁ।
ହଁ। ଇଏ ବାପ ଝିଅଙ୍କର ପୁଣି କ'ଣ ହେଲା? ଏମାନେ କୁଆଡ଼େ ଗଲେ? କ'ଣ ଆସୁନାହାନ୍ତି କେହି?
ମାମୁଁ, ଯିବା। ପାପା କୁଆଡ଼େ ଗଲେ?
ବାପା ନାଇଁ, ଆସିନାହାନ୍ତି।
ମୁଁ ଫୋନ୍ କରୁଛି। ଏଇ ତ ପାପା ଆସିଲେଣି।
ଓହୋ, ଆସିଗଲେ।
ଇଏ ଏଠିକି କାହିଁକି ଆସିଛନ୍ତି?
ତିଥି, ସିଦ୍ଧାର୍ଥ ଗାଁରେ ମହାଆଳତୀ ଦେଖିବା ପାଇଁ ଇଚ୍ଛା କଲେ, ସେଇଥିପାଇଁ ସେ ଆମ ସାଙ୍ଗରେ ଗାଁକୁ ଯାଉଛନ୍ତି।
ଇଏ ବି ଯିବ? ସେ କହିଲେ ଆଉ ତମେ ରାଜି ହେଇଗଲ?
ହଁ, ଏଥିରେ ରାଜି ନ ହେବାର କ'ଣ ଅଛି? ଯାହାହେଲେ ବି ସେ ଜଣେ ଓଡ଼ିଆ, ବିଦେଶରୁ ଆସିଛନ୍ତି, ଆଉ ସେଇ ଦୃଷ୍ଟିରୁ ସେ ମାଟିର ଅତିଥି, ଆଉ ଏ ମାଟିର ଅତିଥି ମାନେ ଆମର ବି ଅତିଥି।
ହଁ ହଁ।
ଆଉ ଯଦି ସେ ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ସାହାଯ୍ୟ କରିବାରେ ଭୁଲ କ'ଣ ଅଛି?
ଠିକ ଅଛି, ଆପଣ ତାଙ୍କୁ ସାହାଯ୍ୟ କରି ଆପଣଙ୍କ ସାଙ୍ଗରେ ତାଙ୍କୁ ଗାଁକୁ ନେଇକି ଯାଆନ୍ତୁ। ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି।
ମାନେ ନାଇଁ ନାଇଁ, ମାନେ ମା ତିଥି।
ମାମୁଁ, ତାଙ୍କୁ ଦେଖିଲେ ମୋର କେବଳ ଗୋଟେ କଥା ମନେ ପଡ଼ିବ, କେମିତି ତାଙ୍କ ସାଙ୍ଗରେ ମିଶି ଆପଣ ଦି ଜଣ ଯାକ ମୋତେ ଧୋକା ଦେଇଥିଲେ, ଆଉ ସେ ସବୁ ଦ୍ୱାରା ମୋର ମାନସିକ ଶାନ୍ତି ନଷ୍ଟ ହେବ। ଆଉ ମୁଁ ଚାହୁଁଛି ଦେବୀ ମାଙ୍କ ପୂଜା ଟିକେ ଶାନ୍ତି ମନରେ କରିବାକୁ।
ତିଥି, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
ମାରେ।
କହିଲି ପରା, ତମେ ତାଙ୍କୁ ନେଇକି ଯାଅ, ମୁଁ ଯିବିନି। ଶୁଣ, ସିଏ ଯଦି ଯିବେ ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ଯିବିନି।
ପ୍ଲିଜ୍ ତିଥି, ମୋତେ ଆସିବାକୁ ଦିଅ। ମୁଁ ତମକୁ ଜାଣିବାକୁ ଚାହୁଁଛି, ମୋ ସାଙ୍ଗରେ ତମର କି ସମ୍ପର୍କ ଅଛି ସେଇଟା ବୁଝିବାକୁ ଚାହୁଁଛି।
ଆଉ କାହିଁକି ଅପେକ୍ଷା କରୁଛନ୍ତି? ଯଦି ତାଙ୍କୁ ନେଇକି ଯିବେ ତାହେଲେ ଯାଆନ୍ତୁ, କାହିଁକିନା ମୁଁ ତାଙ୍କ ସହିତ କେବେ ବି ଗାଁକୁ ଯିବିନି।
ଠିକ୍ ଅଛି, ମୁଁ ଫେରି ଯାଉଛି, ଆପଣମାନେ ଯାଆନ୍ତୁ।
ତିଥି, ତୁ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଜଣେ ଯଦି ଦେବୀ ମାଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପୀଠରେ ମୁଣ୍ଡ ନୁହେଁ ପ୍ରଣାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଅଟକାଇବାଟା ଆମର ଭୁଲ ହେଇଯିବ ରେ ମା।
ଠିକ ଅଛି, କିନ୍ତୁ ତାଙ୍କୁ କହିଦିଅ ସିଏ ଯେମିତି ମୋଠୁ ଦୂରେଇକି ରହିବେ, ଆଉ ମୋ ସହିତ ଯେତେ କମ୍ କଥା ହେବେ ସେତେ ଭଲ।
ଠିକ ଅଛି, ସେୟା ହିଁ ହବ।
ୟେସ୍, ସିଦ୍ଧାର୍ଥ ବାବୁ, ନାଇଁ, ଆସନ୍ତୁ ଆସନ୍ତୁ, ଯିବା, ଆସନ୍ତୁ ଯିବା।
ଆସ ଯିବା।
ଆଗରେ।
ହଁ ମା, ହଁ ଆସୁନୁ, ବସ୍।
ବାପା, ମେଡ଼ିସିନ।
ମନା, ମୁଁ ଯାହା କହୁଛି ମୋ କଥା ଶୁଣ। ମୁଁ ଘରୁ ବାହାରିକି ଯିବାକୁ ଚେଷ୍ଟା କରୁଛି, ହେଲା? କ'ଣ କରିବି? ଏଠୁ ବାହାରିକି ଯିବି କେମିତି? ଭାଉଜ, ମୁଁ ମନ୍ଦିର ଯାଉଛି, ନବରାତ୍ରି ଦେବୀଙ୍କୁ ଦର୍ଶନ କରିକି ପୂଜା ସାରିକି ଆସିବି। ମୁଁ ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
ରୁହ, ମୁଁ ବୋଉଙ୍କୁ ଟିକେ ଫୋନ୍ କରି ପଚାରିଦିଏ।
ଆରେ, ମୁଁ ପୁରା ଏବେ ସାଙ୍ଗେ ସାଙ୍ଗେ ବୋଉ ସହିତ ଫୋନରେ କଥା ହଉଥିଲି।
ବୋଉ କ'ଣ କହିଲେ?
ବୋଉ କହିଲା ଯା।
ନା ନା, ମୁଁ ଟିକେ ବୋଉଙ୍କୁ ପଚାରିଦିଏ। ସିଏ ମୋତେ ଦାୟିତ୍ୱ ଦେଇକି ଯାଇଥିଲେ, ସିଏ ନ ଆସିଲା ପର୍ଯ୍ୟନ୍ତ ମୁଁ ତୁମକୁ କୁଆଡ଼େ ନ ଛାଡ଼ିବା ପାଇଁ। ତ ମୁଁ ଯାଏ ରୁମ୍ରୁ ମୋ ଫୋନ୍ଟା ନେଇ ଆସେ। ବାପା, ମାମୁନି କୁଆଡ଼େ ଗଲେ?
ପଳେଇଲା।
ପଳେଇଲେ?
କାହିଁ ତା ବିଷୟରେ ତ ଭାବୁଛୁ?
ତା ମୁଣ୍ଡଟା ଖରାପ ହେଇଯାଇଛି, ମରିଚିକା ପଛରେ ଧାଉଁଛି ସେ। ଧାଉଁ, ତାକୁ ଧାଇଁବାକୁ ଦେ। ଧାଇଁ ଧାଇଁକି ଯେତେବେଳେ ହାଲିଆ ହେଇକି ମାଟି କାମୁଡ଼ିକି ପଡ଼ିବ, ସେତେବେଳକୁ ଆପେ ଆପେ ଫେରି ଆସିବ।
ବାପା ଏମିତି କ'ଣ କହୁଛନ୍ତି? ନା, ବୋଉଙ୍କୁ ଫୋନ୍ କରିବାକୁ ପଡ଼ିବ। ହଁ ବୋଉ, ମାମୁନି ଆପଣଙ୍କୁ ଫୋନ୍ କରିଥିଲେ?
ମତେ କାହିଁ ନାହିଁ ତ, କାହିଁକି, କ'ଣ ହେଲା କି?
ବୋଉ, ସେ ମୋତେ କହିଲେ ନବରାତ୍ରିରେ ଦେବୀ ଦର୍ଶନ କରି ପୂଜା ଦେବା ପାଇଁ ମନ୍ଦିର ଯିବେ ବୋଲି। ମୁଁ କହିଲି ବୋଉଙ୍କୁ ନ ପଚାରି ମୁଁ ତୁମକୁ ହଁ କହିପାରିବିନି। ତାପରେ ସେ କହିଲେ କି ସେ ଆପଣଙ୍କ ସହିତ କଥା ହେଲେ ଆଉ ଆପଣ ତାଙ୍କୁ ହଁ କହିଲେ।
ଟିକିଲି, ସିଏ କହିଦେଲା ଆଉ ତୁ ମାମୁନିର କଥାକୁ ବିଶ୍ୱାସ କରିଦେଲୁ? ତା ଆଗରୁ ମତେ ଟିକେ ଫୋନ୍ କରିପାରିଲୁନି?
ବୋଉ, ମୁଁ ଆପଣଙ୍କୁ ଫୋନ୍ କରିବା ପାଇଁ ରୁମ୍କୁ ଯାଇଥିଲି ମୋ ଫୋନ୍ ଆଣିବା ପାଇଁ, ଆଉ ସେତିକି ସମୟ ଭିତରେ ସିଏ ପଳେଇଲେ। ଆଉ ତାପରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଫୋନ୍ କଲାବେଳକୁ ଆପଣ ଆସି ପହଞ୍ଚିଗଲେ।
ଆଚ୍ଛା, ତା ମାନେ ସିଏ ଏ ଟିକକ ଆଗରୁ ବାହାରିକି ଯାଇଛି?
ଆଜ୍ଞା।
ନା, ଦେବୀ ଦର୍ଶନ କରି ପୂଜା ଦେବା ପାଇଁ ସେ ଯାଇଥିବ ଏ କଥାକୁ ମୁଁ ତ କେବେ ବିଶ୍ୱାସ କରିବିନି। ବୁଝିଲୁ, ସେ ନିଶ୍ଚୟ ସେ ବଦମାସ ଚିକୁକୁ ଭେଟିବାକୁ ଯାଇଥିବ। ତୁ ଜମା ବ୍ୟସ୍ତ ହନା, ତୁ ଗୋଟେ କାମ କର, ତୁ ବାପାଙ୍କ ପାଖରେ ରହ, ମୁଁ ସାଙ୍ଗେ ସାଙ୍ଗେ ମଣ୍ଟୁକୁ ଖବର ଦେଉଛି ଆଉ ରକେଟକୁ ବି ଡକେଇ ପଠଉଛି। ସେ ଦୁଇ ଜଣଙ୍କୁ ସାଙ୍ଗେ ନେଇକି ଯିବି ଆଉ ଯାଇକିରି ଦେଖିବି ସେ କାହାକୁ କୋଉଠିକି ଦର୍ଶନ କରିବା ପାଇଁ ଯାଇଛି ଆଉ କ'ଣ ପୂଜା କରିବା ପାଇଁ ଯାଇଛି। ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏଇ ମାମୁନିଙ୍କ ପାଇଁ ବୋଉ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ବସି ପାରୁନାହାନ୍ତି। ଦେବୀ ମା, ମାମୁନିଙ୍କୁ ସଦ୍ବୁଦ୍ଧି ଦିଅ।
ଅମର, ତମେ କୋଉଠି? ପ୍ଲିଜ୍ ମୋ ପାଖକୁ ଫେରି ଆସ।
ମୁଁ ଆଗରୁ ବି କେବେ ତିଥିର ଲୁହକୁ ଛୁଇଁଲା ପରି ମୋତେ କାହିଁକି ଲାଗୁଛି? ମୁଁ ତ ତିଥି ସାଙ୍ଗରେ ଆଗରୁ କେବେ ଏମିତି ମିଶିନି।
ମାମୁନି ଏତେ ସମୟ ହେଲାଣି ଆସୁନି କାହିଁକି? ଯଦି ସେ ନ ଆସିବ ତାହେଲେ ମୁଁ ମିଛଟାରେ କାହିଁକି ତାକୁ ଅପେକ୍ଷା କରି ଠିଆ ହୋଇଥିବି?
ମୋନା, କାମ ହେଇଯାଇଛି ତ?
କାମ ନ ହେଇଥିଲେ ମୁଁ ତତେ ଏଠି କାହିଁ ଡାକିଥାନ୍ତି? ମୋ ମାଉସୀ ଝିଅ ଭଉଣୀର ଫୋନରୁ ମୁଁ ଚିକୁକୁ ମେସେଜ କରି ଏଠି ଡକେଇ ଦେଇଛି। ଶିକାର ଉପରକୁ ଜାଲ ଫୋପାଡ଼ିଛି ମୁଁ। ଦେଖିବୁ ସେ କେମିତି ଛନ୍ଦି ହେଇ ଏଠି ଆସି ପହଞ୍ଚୁଛି।
ଆଜି ସିଏ ଆସୁ, ମୁଁ ତାର ଏମିତି ଅବସ୍ଥା କରିବି ଯେ ଆଉ କୋଉ ଝିଅକୁ ବାହା ହେବା ତ ଦୂରର କଥା, କାହାକୁ ସେ ଆଖି ଉଠେଇ ଚାହିଁ ବି ପାରିବନି।
ଦେଖ, ଯାହା କରୁଛୁ କର ପଛେ, କ୍ରାଇମ୍ କରିବା କଥା ଭାବେନି, ନହେଲେ ତୋ ସାଙ୍ଗରେ ମୁଁ ବି ଫସିଯିବି।
ତୁ ଖାଲି ଏଠି ଛିଡ଼ା ହେଇକି ଦେଖ ନା, ମୁଁ ତାର ଅବସ୍ଥା କ'ଣ କରୁଛି।
କ'ଣ ହେଲା, ଗାଡ଼ି କାହିଁକି ରଖିଲ?
ନାଇଁ ମା, ଖାଇଦେବା, ଖାଇଦେବା।
ମାମୁଁ, ସେ ଖାଇବା ଫାଇବା କଥା ଛାଡ଼, ରାତି ହବା ଆଗରୁ ଗାଁ ପହଞ୍ଚିଲେ ଆମର ଭଲ।
ହଁ, ପହଞ୍ଚିବା ନା, ପହଞ୍ଚିବା, କିନ୍ତୁ ଲଞ୍ଚ ଟାଇମ୍ରେ ଲଞ୍ଚଟା କରିବା ଦରକାର ନା, ନହେଲେ ଦେହ ଖରାପ ହେଇଯିବନି। ତା ଛଡ଼ା ଭାଇନା ଆଉ ତୁ ଲଞ୍ଚ କରିସାରିଲା ପରେ ପୁରା ମେଡ଼ିସିନ ଖାଇବେ, ଭାଇନା ଖାଇବେ।
ଲାଗୁଛି ମୁଁ ଆଗରୁ କେବେ ଏ ଜାଗାକୁ ଆସିଛି। ଏ ଢାବା ଆଉ ଏ ଜାଗାକୁ ଆଗରୁ କେବେ ଦେଖିଛି।
ଏ ଦେଖ ଦେଖ ଦେଖ, ଭୋକରେ ସିଦ୍ଧାର୍ଥ ସାହେବଙ୍କର ମୁଣ୍ଡ ବୁଲେଇଲାଣି ଦେଖ। ତା ଛଡ଼ା ଡ୍ରାଇଭରଟା ଏତେ ବାଟ ଗାଡ଼ି ଚଲେଇକି ଯିବ, ସେ ଖାଇବା ଦରକାର କି ନାହିଁ?
ମାମୁଁ, ଏଇଠି ମୋ ପସନ୍ଦର ଖାଇବା ମିଳିବନି।
ଏଠି ଦହି ପଖାଳ ମିଳିବ, ଚାଲନ୍ତୁ ପ୍ଲିଜ୍।
ଦହି ପଖାଳ ମୋ ଫେଭରେଟ୍ ବୋଲି ଆପଣ କେମିତି ଜାଣିଲେ? ତା ଛଡ଼ା ଆପଣ କେମିତି ଜାଣିଲେ ଏଇ ଜାଗାରେ ଦହି ପଖାଳ ମିଳେ ବୋଲି?